ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକୁ ନେଇ ମୋତେ ବାରମ୍ବାର ଫୋନ୍ ଆସୁଛି। ଚନ୍ଦ୍ରଗ୍ରହଣ ଦିନ କୁମାର ପୂର୍ଣ୍ଣିମା ବା କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା ଉଭୟ ପାଳନର ବିଧି ରହିଥିବା ବେଳେ ସେଦିନ ଚନ୍ଦ୍ରଗ୍ରହଣ ରହୁଛି। ତେଣୁ ଏଇ ଦିନ ଆମେ କେଉଁ ସମୟରେ ପାଳନ କରିବା, ୟାକୁ ନେଇକି ଆମେ ଆଲୋଚନା କରିବା। ଆସନ୍ତା 28/10/2023 ଶନିବାର ଯଦି ଚନ୍ଦ୍ରଗ୍ରହଣ କଥା ପ୍ରଥମେ ଆଲୋଚନା କରିବା, ରାତି 1:05 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେଉଛି ଶନିବାର ଦିନ। ଗ୍ରହଣ ମଧ୍ୟ ହେଉଛି କେତେବେଳେ ନା ରାତି 1:44 3 ସେକେଣ୍ଡରେ। ଗ୍ରହଣ ମୁଖ୍ୟ ହେଉଛି ଆପଣଙ୍କର ରାତି 2:22 38 ସେକେଣ୍ଡ। ଆମର ଯାହା ନିୟମ ରହିଛି, ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଆମକୁ ପାକତ୍ୟାଗ କରିବା ପାଇଁ ପଡ଼ିବ, ଅନ୍ନଭୋଜନ ନିଷେଧ ରଖିବା ପାଇଁ ପଡ଼ିବ ଏବଂ ଦେବନୀତି ମଧ୍ୟ ବନ୍ଦ କରିବା ପାଇଁ ପଡ଼ିବ, ଯାହା ବିଧି ନିର୍ଦ୍ଦେଶ। ତେଣୁ ଯଦି ଗ୍ରହଣ ସ୍ପର୍ଶ ସମୟ 1:05ରୁ ଆମେ ହିସାବ କରିବା, 9 ଘଣ୍ଟା ପୂର୍ବରୁ ଅର୍ଥାତ 4:05 ଅପରାହ୍ନ, ଶନିବାର ଦିନ ଅପରାହ୍ନ 4:05 ପୂର୍ବରୁ ଦେବନୀତି ବନ୍ଦ, ଅନ୍ନଭୋଜନ ବନ୍ଦ ଏବଂ ପାକତ୍ୟାଗ ମଧ୍ୟ କରିବା ପାଇଁ ପଡ଼ୁଛି। ଗ୍ରହଣ ମୁଖ୍ୟ ହେବ ରାତି 2:22 ପରେ। ରାତି 2:22 ପରେ କାଳରାତ୍ର ହୋଇଥିବାରୁ ଆମେ 4ଟା ସମୟରେ, ରାତି 4ଟା ସମୟରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ସ୍ନାନାଦି କର୍ମ ସାରି ବା ବ୍ରାହ୍ମଣ ପଣ୍ଡିତମାନେ ସେମାନେ ପଇତା, ନୂତନ ପଇତା ପରିଧାନ କରି ଆପଣଙ୍କର ଦେବନୀତି କରିପାରିବେ। କିନ୍ତୁ ବାଳକ, ବୃଦ୍ଧ, ବୃଦ୍ଧା, ରୋଗୀ ବା ଗର୍ଭିଣୀ ନାରୀ, ରୋଗୀ ଏସବୁ ପାଇଁ କୌଣସି ନିୟମ ରଖାଯାଇ ନାହିଁ। କିନ୍ତୁ ଗର୍ଭିଣୀ ନାରୀ ମାଆମାନଙ୍କ ପାଇଁ ଗୋଟେ କଥା କହିବି, ଯଦି ଗୋଟେ ନଡ଼ିଆକୁ ଆମେ କୋଳରେ ଧରି ସେହି ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା, ତେବେ ଆମର ସନ୍ତାନ ସନ୍ତତି ପାଇଁ ଶୁଭପ୍ରଦ ହୋଇଥାଏ। ଏସବୁ ତ ଥିଲା କ'ଣ ରହିଛି ବିଧି, କିଭଳି ପାଳନ କରିବା। ବାସ୍ତବ କଥା ଯାହା ଆମେ ଆଲୋଚନା କରିବା କଥା ଯେ ଗଜଲକ୍ଷ୍ମୀ ପୂଜା ସେଦିନ କେତେବେଳେ ଆମେ ପାଳନ କରିବା। ଗଜଲକ୍ଷ୍ମୀ ପୂଜା ପାଳନ ପୂର୍ବରୁ ଆମକୁ ବିଭିନ୍ନ ପ୍ରକାର ପ୍ରୋସେସରେ ଯିବା ପାଇଁ ପଡ଼େ, ଯେମିତିକି କଳସ ଯାତ୍ରା ରହିଥାଏ, ତାପରେ କଳସ ସ୍ଥାପନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ, ଚକ୍ଷୁଦାନ କରାଯାଏ ଏବଂ ମାଙ୍କର ପୂଜା ଆରାଧନା ମଧ୍ୟ କରାଯାଏ। ଯେହେତୁ ଅପରାହ୍ନ 4ଟା ପରଠାରୁ ଆମକୁ ଏସବୁ କାମ ବନ୍ଦ କରିବା ପାଇଁ ପଡ଼ିବ, ତେଣୁ ଆମକୁ 4ଟା ପୂର୍ବରୁ ଏସବୁ କାମକୁ ସମ୍ପାଦନ କରିବା ପାଇଁ ପଡ଼ିବ। ଅନେକ ପୂଜାସ୍ଥଳୀରେ ଦେଖାଯାଏ ଯେ ରାତିରେ ପୂଜା ଅର୍ଚ୍ଚନା କରାଯାଏ। ମୁଁ କହି ରଖିବାକୁ ଚାହେଁ, ତା ପରଦିନ ପୂଜା କରିବାର କୌଣସି ନିୟମ ନାହିଁ। କାରଣ ଆପଣ ଦେଖନ୍ତୁ, ପୂର୍ଣ୍ଣମୀ କୁମାର ପୂର୍ଣ୍ଣିମା ଦିନ ହିଁ ଗଜଲକ୍ଷ୍ମୀ ପୂଜା। ଆମେ ତିଥି ହିସାବରେ ତାକୁ ଗଣନା କରିଥାଉ। ସେଦିନର ତିଥି ପୂର୍ଣ୍ଣମୀ ତିଥି ରାତି 1:54 ପର୍ଯ୍ୟନ୍ତ ରହୁଛି, ଯାହା ଗ୍ରହଣ ମଧ୍ୟରେ ରହୁଛି। କାରଣ ଗ୍ରହଣ ମୁଖ୍ୟ ହେଉଛି 2:22, ସେଥିପାଇଁ ଗ୍ରହଣ ମଧ୍ୟରେ ପୂର୍ଣ୍ଣମୀ ଶେଷ ହେଇଯାଉଛି, ତାପରେ ଆସିଯାଉଛି ଆପଣଙ୍କର କୃଷ୍ଣପକ୍ଷ ପ୍ରତିପଦ। ତେଣୁ ତାପରେ ପୂଜା କରିବାର କୌଣସି ବିଧି ନାହିଁ। ସେଥିପାଇଁ ଆପଣ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଏସବୁ କାର୍ଯ୍ୟ ସାରିବା ଦରକାର। ଆପଣଙ୍କର ଦିନ 10ଟା 22ରୁ 1:24 ପର୍ଯ୍ୟନ୍ତ ଆପଣ ତା ଦେହରେ କଳସ ଯାତ୍ରା କରିପାରିବେ, କଳସ ସ୍ଥାପନ କରିପାରିବେ, ଚକ୍ଷୁଦାନ କରିପାରିବେ, ପ୍ରାଣ ପ୍ରତିଷ୍ଠା କରିପାରିବେ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଯଦି ମାଆଙ୍କ ପୂଜା ଅର୍ଚ୍ଚନାରେ କିଛି ବିଳମ୍ବ ହେଉଛି, ଏହା ଦିନ 1:24 ଭିତରେ ସମ୍ପାଦନ ହେଇପାରୁନାହିଁ, ଆପଣ ୟାକୁ 4ଟା ପର୍ଯ୍ୟନ୍ତ କରିପାରିବେ। କିନ୍ତୁ 10ଟା 22ରୁ 1:24 ଅମୃତ ବେଳା ରହୁଥିବାରୁ ଏହି ସମୟରେ ଆପଣ କରିପାରିବେ। ସେଇଭଳି ଭାବରେ କୁମାର ଉତ୍ସବ, କୁମାର କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ଚାନ୍ଦ ପୂଜା ବା କୁମାର ଉତ୍ସବ କରିବାର ନିୟମ ଅଛି। ଏହାକୁ ତା ପରଦିନ ବା ରାତିରେ କରିବା ବିଧେୟ ନୁହେଁ। 28/10/2023 ଶନିବାର ପରେ ଗ୍ରହଣ ସପ୍ତାହ ଚାଲୁଥିବାରୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ, କିନ୍ତୁ ଆପଣଙ୍କର ଭାଷିଣୀ ଉତ୍ସବ କରିପାରିବେ। ବିଦେଶ ଯାତ୍ରା କରିବା ପାଇଁ ନିଷେଧ ରହିଛି। ବିବାହ ବ୍ରତ କୌଣସି ଶୁଭ କର୍ମ ଆପଣ 3 ଦିନ ପରେ କରିବେ। କିନ୍ତୁ ମୁଁ ଆଡ଼ଭାଇସ୍ କରିବି, ଆପଣ ଯଦି କୌଣସି ଶୁଭ କର୍ମ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସପ୍ତାହଟା, ଗ୍ରହଣ ସପ୍ତାହଟା ବାଦ ଦେଇଦେବାଟା ଭଲ ହେବ। କିନ୍ତୁ ଯାହା କରିବା ନିଶ୍ଚିତ ତାକୁ କରନ୍ତୁ। ପୂଜା ଅର୍ଚ୍ଚନା ଯେମିତି ବିଧି ମୁତାବକ ହେବା କଥା, ଯଦି ଆପଣ 5 ଦିନ 7 ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ମାଆଙ୍କୁ ରଖୁଛନ୍ତି, ତେବେ ଆପଣ ଯେମିତି ବିଧି ମୁତାବକ ପୂଜା କରିବା କଥା ଆପଣ କରିପାରିବେ। ଗ୍ରହଣ ସପ୍ତାହ ପାଇଁ କୌଣସି ବାଧକ ନାହିଁ। କିନ୍ତୁ ଆପଣ ଦୂରଯାତ୍ରା କରିବେନି, ବିଦେଶ ଯାତ୍ରା କରିବେ ନାହିଁ, କୌଣସି ଶୁଭ କର୍ମ ନ କରିବା ଉଚିତ। ରହୁଛି,